ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନସ୍ଥ ଗୁଣସାର୍ଥା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦୁବସାହି, ପୂର୍ବ ଅନଳିଆ, ପ୍ରିୟବାଗ, ଅମର୍ଦ୍ଦା ଗ୍ରାମ ପଞ୍ଚାୟତଗୁଡ଼ିକରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ଜିଲ୍ଲାରେ ଥିବା ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିଲା। ଫଳରେ ପାଣି ନିମ୍ନ ଓ ଖାଲୁଆ ଅଞ୍ଚଳକୁ ମାଡ଼ିଯାଇ ଏକର ଏକର ଚାଷ ଜମି ନଷ୍ଟ କରିଦେଇଛି। ଏବେ ସୁଦ୍ଧା ପାଣି ଚାଷ ଜମିରେ ଜମି ରହିଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏତଦ୍ବ୍ୟତୀତ ଏହି ଗ୍ରାମଗୁଡ଼ିକରେ ବର୍ଷା ପାଣି, ବନ୍ୟା ପାଣି ଜମି ରହିଥିବାରୁ ଗ୍ରାମ ରାସ୍ତାଗୁଡ଼ିକ ଅତି ଶୋଚନୀୟ ଅବସ୍ଥାରେ ରହିଛି। ଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସରକାରଙ୍କ ତରଫରୁ କୌଣସି ସହାୟତା ପହଞ୍ଚି ନଥିବା ସ୍ଥାନୀୟ ଜନସାଧାରଣ କହିଛନ୍ତି। ସୁବର୍ଣ୍ଣରେଖା ନଦୀ କଡ଼ ଦେଇ ଯାଇଥିବା ବନ୍ଧଗୁଡ଼ିକ ନିମ୍ନମାନର ହୋଇଥିବାରୁ ବନ୍ୟା ପାଣି ସେହିସବୁ ସ୍ଥାନ ଦେଇ ପ୍ରଭାବିତ ହେବାରୁ ବାରମ୍ବାର ବନ୍ୟା ପାଣି ମାଡ଼ିଯାଇ ଚାଷ ଜମିଗୁଡ଼ିକ ନଷ୍ଟ ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଳ ଟିଭି।
ଆପଣଙ୍କ ନାମ ଭାଇ?
ସୁରେନ୍ଦ୍ର ଦାସ।
ଆପଣଙ୍କର କ'ଣ ଅସୁବିଧା ହେଉଛି?
କିସ କରିବା ଆଉ, ଚଳିତେ ପାରୁଛନ୍ତି କିଛି, ସବୁଆଡ଼େ ତ ଅସୁବିଧା ହେଇଛି ବନ୍ୟା ଯୋଗୁରୁ। ଆଉ ତ ଆମର ଖାଇତେ ପାଉଛନ୍ତି କିଛି, ରାସ୍ତାରେ ଠିଆ ହେଇଛେ ଗୋଳା ଜଲ।
ଆପଣଙ୍କର ଚାଷ ଜମି?
ଚାଷ ଜମି ତ ନାହିଁ ଆମର, ଭାସି ଚାଲିଛି।
ଟୋଟାଲ ନଷ୍ଟ ହେଇଛି।
ଟୋଟାଲ ତ ନଷ୍ଟ ହେଇଛି, ଆଉ କିଛି ନାହିଁ।
ମୁଁ ଏଇ ଦୁବସେଇ ଗ୍ରାମର ଜଣେ ବାସିନ୍ଦା ଶ୍ରୀ ସୁଶାନ୍ତ କୁମାର ବାରିକ, ଗୁଣସର୍ଦା ପଞ୍ଚାୟତ ଅଧୀନସ୍ଥ। ଦୀର୍ଘ ଦିନ 15ରୁ 20 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଧାନ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି ଏବଂ ସୁବର୍ଣ୍ଣରେଖା ଜଳ ମଧ୍ୟ ଆମ ଅଞ୍ଚଳରେ ପଶି ବହୁତ କିଛି କ୍ଷତି ହୋଇଗଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବା କୌଣସି ସହୃଦୟ ବ୍ୟକ୍ତି, ଆମେ ଯାହାକୁ ଇଲେକ୍ଟେଡ଼ କରି ଯେଉଁକୁ ଆମକୁ ପଠେଇଛେ, ସରପଞ୍ଚ କୁହନ୍ତୁ ବା ସଦସ୍ୟ କୁହନ୍ତୁ ବା ୱାର୍ଡ଼ ମେମ୍ବର କୁହନ୍ତୁ ବା ଏଠିକାର ସ୍ଥାନୀୟ MLA, ଏପର୍ଯ୍ୟନ୍ତ ଆମ ଗସ୍ତ କରିନାହାନ୍ତି କି ଆମ ଦୁଃଖରେ ସେମାନେ କିଛି ଭାଗିଦାରୀ ହେଉନାହାନ୍ତି। ତେଣୁ ଏ ଦିଗରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପଦକ୍ଷେପ ନେଇ ଆମ ଏଇ ଲୋକମାନଙ୍କର ଯେଉଁ ସମସ୍ୟା, ଏଇ ସମସ୍ୟାଟାକୁ କିଛି ଦୂର ଦୂର କରିବା ପାଇଁ ଆମେ ଅନୁରୋଧ କରୁଛେ।
ଗୋପାଳ ଦାସ।
ଆପଣ ଏଠିକାର କ'ଣ ସମସ୍ୟା ଅନୁଭବ କରୁଛନ୍ତି?
ସମସ୍ୟା ମାନେ 15 ଦିନ ହେଇଗଲାଣି, ପୁରା ବର୍ଷା ଫର୍ଷା ପ୍ରବଳ ମାତ୍ରାରେ ରହୁଛି। ସୁବର୍ଣ୍ଣରେଖା ବର୍ଷା ଆସୁଛି, ମାନେ ବନ୍ୟା ଆସୁଛି। ଆଉ ଏଠିକାର ରହିବାର ଆମ ପାଇଁ ବହୁତ ଖରାପ ହେଇ ମାନେ ବସିଲାଣି। ଆଉ ଚାଷ ବାସ ତ ସବୁ ଗଲାଣି, କିଛି ତ ନାହିଁ। ସରକାରର ଅନୁଦାନ ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ନାହିଁ ବା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ଆମ ପାଇଁ। ତ କ'ଣ କରିବା ଆମେ ଆଉ? ସେମିତିକା ଦୁଃଖ କଷ୍ଟରେ କାଳାତିପାତ କରୁଛୁ, ଆଉ କ'ଣ
ଏ ବିଷୟରେ ଆପଣ କାହାକୁ କିଛି ଜଣେଇଛନ୍ତି କି? ଆପଣ ୱାର୍ଡ଼ ମେମ୍ବର ବା ସରପଞ୍ଚ ବା ଏଠିକାର ସ୍ଥାନୀୟ MLA?
ସମସ୍ତେ ଜାଣିଛନ୍ତି, ସମସ୍ତେ ଆସି ସେ ସେପଟରୁ ପଳେଇ ଯାଉଛନ୍ତି, ଏପଟକୁ କେହି ଆସୁନି।
ଆଚ୍ଛା।
ରାଧାକୃଷ୍ଣ ଦାସ।
ଆପଣ କ'ଣ ଅନୁଭବ କରୁଛନ୍ତି? କ'ଣ ଏଠିକାର ପରିସ୍ଥିତି କ'ଣ ବି ଆପଣ ଅନୁଭବ କରୁଛନ୍ତି?
ଏଠି ପରିସ୍ଥିତି ମାନେ ଏରକମ ହେଇଛି ଯେ ଯାହାକି ମୁଁ କହୁଛି, ଆଉ 8ଟା ଦିନ ଯଦି ଏମିତି ରହିବ, ତାହେଲେ ଲୋକ ଗୋଟା ଗୋଟା ମଡ଼ା ମତନ ଭାସିକି ଯିବ। ଜଳ ପୁରା ବୁଡ଼ି ରହିଛି ଘର ଦ୍ୱାରରେ, ପ୍ରାୟ ଲୋକ କିଛି କିଛି ଜଳ ଢୁକି ଯାଇଛି ଚୁଲିର। ଏତେ ପର୍ଯ୍ୟନ୍ତ ସରକାରର কোনো ଅନୁଦାନ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆସୁଛନ୍ ସେ କିଏ କେଇଠୁ ଛକ ପାଖରୁ ଘୁରି ପଡ଼ୁଛନ୍ତି, ଏଠିକି ପର୍ଯ୍ୟନ୍ତ କେହି
ଗାଁ ଭିତରୁ ଦୁବସାହି ଗାଁ ଭିତରୁ ଢୁକୁନାହାନ୍ତି? ଦୁବସାହି
ଗାଁକୁ ଦୁବସାହିକୁ ଆମ ଢୁକୁନାହିଁ। ଆମେ ଯେ ଗୁରୁସର୍ଦା ପଞ୍ଚାୟତ, ଏ ଦୁବସାହି ଗାଁକୁ କେହି ଏତେ ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, କେହି ଆସିନି।
ସରକାରୀ ଅନୁଦାନ କିଛି ଏପର୍ଯ୍ୟନ୍ତ ପାଇଛନ୍ତି?
ଏପର୍ଯ୍ୟନ୍ତ କିଛି ପାଇନି।